ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଘରେ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ଲାଗେ, ଭଉଣୀ ଭାଇକୁ କୁହେ, "ତତେ ଗୋଟେ ମୁଁ ମୁଥ ମାରିବି।" ଆପଣ ଭାବୁଥିବେ ମୁଁ ଏଇ ମୁଥ କଥାଟା କ'ଣ ପାଇଁ ଉଠାଉଛି। ଏଇ ମୁଥ ମାରିକି ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ଜଣେ ଯୁବକ। ସେ ଆଉ କେହି ନୁହନ୍ତି, କଳାହାଣ୍ଡିର ଜଣେ ସୁପରିଚିତ, ଆଗଧାଡ଼ିର ଭାରତରେ ପଞ୍ଚମ୍ୟାନ୍ ଭାବେ ପରିଚିତ ଡକ୍ଟର ସତ୍ୟପ୍ରିୟ ପ୍ରଧାନ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
ବହୁତ ବହୁତ ଧନ୍ୟବାଦ ପିପିଏଲ୍ ନ୍ୟୁଜ୍।
ସାର୍, ଏଇ ଯେଉଁ ନିଶାଟା କେବେଠୁ ଆସିଥିଲା?
ଏବେ ଯେଉଁ ରେକର୍ଡ଼ ଥିଲା, ଏଇଟା ହେଲା ଗୋଟେ ମିନିଟ୍ରେ ଦୁଇ ହାତରେ ଫୁଲ୍ ଏକ୍ସଟେନସନ୍ ପଞ୍ଚେସ୍ ମାରିବାଟା, ଗୋଟେ ମିନିଟ୍ରେ ଦୁଇ ହାତରେ। ଏହାର ରେକର୍ଡ଼ ଥିଲା ୟୁରୋପର ଗୋଟେ କଣ୍ଟ୍ରି ସ୍ଲୋଭାକିଆ, ତା ନାଁରେ 334 ରେକର୍ଡ଼ ଥିଲା। ମୁଁ 348 କରିକି ଆମ ଭାରତର ନାଁରେ କରେଇଲି। ତା ପୂର୍ବରୁ 2017 ମସିହା ଜୁନ୍ 20 ତାରିଖ ଦିନ ପାକିସ୍ତାନର ମହମ୍ମଦ ରସିଦ, ଯିଏକି ଗୋଟେ ମିନିଟ୍ରେ ଗୋଟେ ହାତରେ 377 ପଞ୍ଚ ମାରିଥିଲେ, ମୁଁ 393 ପଞ୍ଚ ମାରିକି ଆମ ଭାରତର ନାଁରେ କରାଇଥିଲି। ତାପରେ 2018ରେ ଆଉ ଗୋଟେ ରେକର୍ଡ଼ କଲି। ତାପରେ ପରେ ଖାଲି ମୁଁ ଭାବିଲି ମୁଁ ଖାଲି ରେକର୍ଡ଼ କରୁଥିବି କି, ବହୁତ ପିଲାଙ୍କୁ ତାପରେ ରେକର୍ଡ଼ କରିବା ଦିଗରେ ଆଗକୁ ବଢ଼ି ଚାଲିଲି। ତାପରେ ଆପଣ ଜାଣିକି ଖୁସି ହେବେ, ବର୍ତ୍ତମାନ 10ରୁ ଉର୍ଦ୍ଧ୍ୱ ପିଲା ମୋ ଗାଇଡେନ୍ସରେ Guinness Book of World Records holder Odisha ଏବଂ ରାଜସ୍ଥାନରୁ। ଆଉ ଏଇ କାମ ପାଇଁ ଜାତିସଂଘ ବା ୟୁନାଇଟେଡ୍ ନେସନ୍ ତରଫରୁ ମୋତେ କରମବୀର ଚକ୍ର ମଧ୍ୟ ମିଳିଛି।
ସାର୍, କେମିତି ସମୟ ମିଳେ ଏସବୁ ଶିକ୍ଷା? କେମିତି, ମାନେ କାହାଠୁ ପ୍ରେରଣା ପାଇଲେ କି ମୋତେ ଏମିତି କିଛି କରିବାର ଅଛି ବୋଲି?
ଛୋଟବେଳେ ମୁଁ ଯେତେବେଳେ ପଞ୍ଚ ମାରୁଥିଲି, ସାଙ୍ଗସାଥି, ଗୁରୁ ସମସ୍ତେ କହୁଥିଲେ ଯେ ତ ପଞ୍ଚର ସ୍ପିଡ଼ ଏତେ ଅଛି, ଆମେ ଖାଲି ଆଖିରେ ଦେଖିପାରୁନୁ କହୁଥିଲେ। ତ ସେଇ ଜିନିଷଟା ମାଇଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କରୁଥିଲା। ତାପରେ ମୁଁ ଯେତେବେଳେ ହାଇଟେକ୍ ମେଡ଼ିକାଲ କଲେଜକୁ ପାଠ ପଢ଼ିବା ପାଇଁ ଆସିଲି, ସେତେବେଳେ ସର୍ଚ୍ଚ କଲି ଯେ ନାଇଁ, ପୃଥିବୀର ସବୁଠାରୁ ବେଶୀ ସ୍ପିଡ଼ରେ ପଞ୍ଚ କାହାର ଅଛି। ତ ଆସିଗଲା ଯେ ନାଇଁ, ପାକିସ୍ତାନର ଗୋଟେ ରେକର୍ଡ଼ ଅଛି ଯେ ଗୋଟେ ମିନିଟ୍ରେ ଗୋଟେ ହାତରେ 377 ମାରିଛନ୍ତି। ତାପରେ ତାକୁ ଭାଙ୍ଗିବା ପାଇଁ ପ୍ରୟାସରେ ପୁରା ଲାଗିଗଲି। 6-7 ମାସ ପ୍ରୟାସ ପରେ ସେଇ ରେକର୍ଡ଼ଟା ଭାଙ୍ଗି ପାରିଥିଲି।
ଯେମିତି ସାର୍ ଏବେ ଆପଣ ପାକିସ୍ତାନ କଥା କହୁଥିଲେ, ମାନେ କଳାହାଣ୍ଡିର ଗୋଟେ ମଫସଲ ଗାଁରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆସିକି ପାକିସ୍ତାନକୁ ଗୋଟେ ମୁଥ ମାରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ କଷ୍ଟକର ଆକ୍ଚୁଆଲି। ଯେଉଁ ମାର୍ଶାଲ ଆର୍ଟସ୍ ଟ୍ରେନିଂଟା, ସେଇଟା ବହୁତ କଷ୍ଟକର, ମାନେ ଏଇ ମୁଥ ମାରିବା ଠାରୁ ବି ମୁଁ ଭାବେ। ଆଉ ଯେତେବେଳେ ଆମେ ପ୍ରାକ୍ଟିସ୍ କରିଥାଉ ଯେଉଁ ଜିନିଷର ବି, ଏବେ ଗୋଟେ ୱାର୍ଲଡ଼ ରେକର୍ଡ଼ ପାଇଁ ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥାଏ, ବାସ୍ତବିକ ସକ୍ସେସଟା ସେଇଆ। ଏବେ ଯେଉଁ ରେକର୍ଡ଼ ହେଇସାରିଲା ପରେ ଯେଉଁ ମାନେ ଆନାଉନ୍ସ ହୁଏ, ସେଇଟା ଖାଲି ଗୋଟେ ଆନାଉନ୍ସମେଣ୍ଟ, କିନ୍ତୁ ଯେଉଁ ଟାଇମ୍ରେ ଆମେ ପରିଶ୍ରମ କରୁ, ସେଇଟା ହିଁ ବାସ୍ତବିକ ମାନେ ସକ୍ସେସ୍।
ସାର୍, 2017 କି 2018 ବିଶ୍ୱ ରେକର୍ଡ଼ ଭାଙ୍ଗିଛନ୍ତି ଆପଣ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ସମ୍ମାନିତ ହୋଇଥିଲେ, ସେତେବେଳେ କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ମୁଁ ସବୁବେଳେ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଉ ସବୁବେଳେ ପ୍ରେରଣା ଯୋଗାଇଥାନ୍ତି। ସେଇ ଗୋଟେ ଥର ନାହିଁ, ବାରମ୍ବାର। ତାପରେ ବି ବହୁତ ସାରା ସଭାରେ ସମ୍ମାନିତ ହେଇଛି ମୁଖ୍ୟମନ୍ତ୍ରୀ ସାର୍ଙ୍କ ଠାରୁ। ତାପରେ ବହୁତ ସାରା ମନ୍ତ୍ରୀ ବି, ଓଡ଼ିଶାର ଯିଏ Home, MSME and Energy Minister Dibyashankar Mishra ସବୁବେଳେ ପ୍ରେରଣା ଯୋଗାଇଥାନ୍ତି। ସେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ସବୁବେଳେ, ଅଲୱେଜ୍। ତା ସହିତ ସମସ୍ତଙ୍କଠୁ ଏମିତି ପ୍ରେରଣା ମିଳି ଚାଲିଛି।
ସାର୍, ଯେତେବେଳେ ଆପଣ ଛୋଟବେଳେ ସାଙ୍ଗମାନଙ୍କ ସହିତ ଖେଳୁଥିବେ, ଟିକେ କଥାରେ କହୁଥିବେ କି ମୁଁ ତୋତେ ଗୋଟେ ମୁଥ ମାରିବି, ସେତେବେଳେ ଏଇଟାକୁ ହସ ଖେଳରେ ପିଲା ଉଡ଼ାଉ ଦେଉଥିଲେ। ବଟ୍ ଏଇ ଯେଉଁ ମୁଥ ୱାର୍ଡ଼ ଆପଣଙ୍କୁ ଏବେ ପୁରା ପରିଚିତ କରେଇଛି, ସେ ନେଇ କ'ଣ କହିବେ?
ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ବହୁତ ଦୁଷ୍ଟ ଥିଲି। ତ ପ୍ରାଇମେରୀ ସ୍କୁଲରେ ବି ପାଠ ପଢ଼ିଛି ଗାଁରେ ପ୍ରଥମ ଫାଷ୍ଟ ଗୋଟେ ଦୁଇ ବର୍ଷ। ସେତେବେଳେ ବହୁତ ଦୁଷ୍ଟ ଥିଲି, ବାଡ଼ଉଥିଲି ପିଲାମାନଙ୍କୁ। ତ ସେତେବେଳେ ଜାଣିନଥିଲି ବାସ୍ତବିକ ଫାଇଟ୍ଟା କ'ଣ। କିନ୍ତୁ ଯେତେବେଳେ ମୁଁ ଭାବୁଥିଲି ଯେ ନାଇଁ, ମାର୍ଶାଲ ଆର୍ଟସ୍ ମୁଁ ଯେତେବେଳେ ଶିଖିବି, ସେତେବେଳେ ଯେତେ ଜଣ ଆସିଲେ ମୁଁ ବାଡ଼େଇ ପାରିବି, ଏମିତି କରିପାରିବି, ଏଇ ଜିନିଷଟା ମନରେ ଧାରଣା ଥିଲା। କିନ୍ତୁ ଯେତେବେଳେ ରିଏଲ୍ ଫାଇଟ୍ ଶିଖିଲି, ମାର୍ଶାଲ ଆର୍ଟସ୍ ଭିତରକୁ ଗଲି, ଡିସିପ୍ଲିନ୍ କ'ଣ ଜାଣିଲି, ତାପରେ ସବୁ ଜିନିଷ ବଦଳିଗଲା।
ତ ଆଜିକାଲି ଯୁବପିଢ଼ିମାନଙ୍କୁ କ'ଣ ସଚେତନ ବାର୍ତ୍ତା ରଖିବେ ଏଇ ମାନେ ମୁଥକୁ ନେଇକି?
ମୁଁ ତ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆଗରୁ ଯେମିତି ସବୁବେଳେ କରି ଆସୁଛି, ଯେ ଯାହାର ଯେକୌଣସି ସ୍କିଲ୍ରେ ଏକ୍ସିଲେନ୍ସି ଅଛି, ସେ ଗୋଟେ ସିଙ୍ଗର ହେଇଥାଉ, ଡ୍ୟାନ୍ସର ହେଇଥାଉ, ଆଥଲେଟ୍ ହେଇଥାଉ, ମାର୍ଶାଲ ଆର୍ଟିଷ୍ଟ ହେଇଥାଉ କିମ୍ବା ଯାହା ବି ହେଇଥାଉ, ଆପଣ ପାଖରେ ଯଦି ଯେକୌଣସି ସ୍କିଲ୍ର ଏକ୍ସିଲେନ୍ସି ଅଛି ଆଉ ଆପଣ Guinness Book of World Record holder ହେବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ଯେଉଁ ସ୍କିଲ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ନିହାତି ଆମେ ସହଯୋଗ କରିବୁ। ଯୋଗାଯୋଗ କରିପାରିବେ ଆପଣ, ମୋତେ ନିଃଶୁଳ୍କରେ ସହଯୋଗ କରିପାରିବି।
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆମେ ଆଶା କରୁଛୁ ଆପଣଙ୍କର ବହୁତ ସ୍ୱପ୍ନ ବହୁତ ଜଲ୍ଦି ସାକାର ହଉ।
ବହୁତ ବହୁତ ଧନ୍ୟବାଦ ପିପିଏଲ୍ ନ୍ୟୁଜ୍। ସମସ୍ତଙ୍କୁ ନମସ୍କାର।
ଆପଣ ତ ଦେଖୁଥିଲେ, ଆଜିର ଅତିଥି ଥିଲେ ସତ୍ୟପ୍ରିୟ ପ୍ରଧାନ ସାର୍। ଆଶା କରୁଛି ତାଙ୍କର ଅକୁହା କଥା ଆପଣ ଜାଣୁଥିବେ। ଭୁବନେଶ୍ୱରରୁ।